ୟୁରିଆ ସାର ପାଇଁ କେ ବରିଡା ସମବାୟ କାର୍ଯ୍ୟାଳୟରେ ଚାଷୀଙ୍କ ଭିଡ଼, ପ୍ରତିକ୍ରିୟା ରଖିଲେ ଚାଷୀ। ସାରା ରାଜ୍ୟରେ ୟୁରିଆ ସାରର ଅଭାବୀ ବିକ୍ରି ହେଉଥିବା ବେଳେ ସମବାୟ ଓ ଡିଲରଙ୍କୁ ସରକାର ସାର ଯୋଗାଇ ପାରୁନଥିବା ଦେଖିବାକୁ ମିଳୁଛି। ବୁଧବାର ଦିନ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ କେ ବରିଡା ସେବା ସମବାୟ ସମିତିରେ ଚାଷୀଙ୍କ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ଶହ ଶହ ଚାଷୀ ଆଧାର କାର୍ଡ ଧରି ଅପେକ୍ଷା କରିଥିଲେ। ଚାଷୀଙ୍କ ଅଭିଯୋଗ ହେଲା, ସେମାନଙ୍କୁ ସାର ମିଳୁନଥିବା ବେଳେ ସମବାୟ ସମିତି ସାର ଆଣି ବାହାରେ ବିକ୍ରି କରୁଛନ୍ତି। ଏ ସମ୍ପର୍କରେ କେ ବରିଡା ସମବାୟ ସମିତିର ଭାରପ୍ରାପ୍ତ ସମ୍ପାଦକ ସୁକୁଟା ଗୌଡ଼ଙ୍କ ସହ ଯୋଗାଯୋଗରେ ସେ କହିଲେ, ଆଗରୁ ଚାଷୀଙ୍କୁ ସାର ଦିଆଯାଇଛି। ଆଜି ସକାଳ 9ଟାରେ ଆସିବାକୁ କହିଥିଲେ। ସକାଳୁ ଚାଷୀମାନେ ଆସି ଗହଳି କରୁଛନ୍ତି। ବର୍ତ୍ତମାନ ସାର ଦିଆଯାଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ବର୍ତ୍ତମାନ ଧାନ ପୁଡ଼ା ଉପରେ ହେଲାଣି, ଚାଷୀ ହନ୍ତସନ୍ତ ହେଉଛନ୍ତି। ପିଡ଼ିଆ ପ୍ରଥମେ ଆଣିକିରି ଚାରି ଗାଡ଼ି ଆଣିକିରି 2000 ବସ୍ତା ବ୍ଲାକରେ ବିକି ସାରିଲେଣି। ବର୍ତ୍ତମାନ ପିଡ଼ିଆ ଦେବାକୁ ଅକ୍ଷମ, ସେ ଆସୁନାହାନ୍ତି। ଲୋକ ଆସିକିରି 6ଟାରୁ, ସେମାନେ କହିଲେ ଆଧାର କାର୍ଡ ପକ, ଆଧାର କାର୍ଡ ପକେଇ ଲୋକ ଆସିକି 6ଟାରୁ ଅପେକ୍ଷା କରିଛନ୍ତି। ସେକ୍ରେଟାରୀ ଆସିବାର ନାହିଁ। ଆମର ସେକ୍ରେଟାରୀ ହେଉଛନ୍ତି ସୁକୁଟା ଗୌଡ଼, ସେ ଚାର୍ଜରେ ଅଛନ୍ତି। ଆମର ସୋସାଇଟିରେ ସେକ୍ରେଟାରୀ କିଏ ନାହାନ୍ତି। ବ୍ଲାକରେ ବିକୁଛନ୍ତି ଆଣିକିରି। ଆଉ ତାର ମଧ୍ୟ ଆମେ ଦେଇପାରୁ ଉଦାହରଣ, କୋଉଠି ବ୍ଲାକରେ ବିକୁଛନ୍ତି, କଣ କରୁଛନ୍ତି, ସେ ଜିନିଷ ପଚାରିଲେ ମଧ୍ୟ ଆପଣ ଆମେ କହିପାରିବୁ ଯେ ସେଥିପାଇଁ ଆପଣଙ୍କୁ ଅନୁରୋଧ କରାଯାଉଛି, ଆମକୁ ଚାଷୀକୁ କିନ୍ତୁ ସାର ଟିକେ ଦିଆଯାଉ।
ଆଜିକି 4 ଦିନ ହେଲା ସୋସାଇଟିରେ ପିଡ଼ିଆ ଥୁଆ ହେଇଛି, ଦଉନାହାନ୍ତି। ସବୁବେଳେ ଆମେ ଆସିକିରି ରହୁଛୁ। ଧାନ ପୁଡ଼ା ଉପରେ ରହିଲାଣି, ପିଡ଼ିଆ ଦେବେ କି ନାହିଁ? ତାପରେ କଣ ହଉଛି, ପିଡ଼ିଆ ହଁ ଦବୁ, ହଁ ଦବୁ, ବ୍ଲାକରେ ବିକିବା ପାଇଁ ଏମାନେ ଆଲୋଚନା କରୁଛନ୍ତି। କେତେବେଳେ କୁଆଡ଼େ ଗୋଟେ ଗାଡ଼ି ଆସିଲା, ପିଡ଼ିଆ ବାହୁଡ଼େ ଦେଲେ। ଆମେ ଚାଷୀ ହିସାବରେ ଆମେ ଚାଷୀ ପାଇଁ ପିଡ଼ିଆ ନବୁ ନା ନାହିଁ?
ବାହୁଡ଼ି ନା।
ଏଇଟା କେ ବରିଡା ସୋସାଇଟି।